ସତ୍ୟଜିତ ସେନ ଯୋଡ଼ି ହେଇକି ଅଛନ୍ତି ଆମ ସହିତ କ୍ୟାପିଟାଲ ହସ୍ପିଟାଲରେ ଦୁଃଖଦ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସତ୍ୟଜିତ। ତା ସହିତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀ ସାଗରରୁ, ଯେଉଁଠି ଅଗ୍ନିକାଣ୍ଡ ଘଟିଛି ଏବଂ ଯେଉଁଠି ମୃତଦେହ ରହିଛି କ୍ୟାପିଟାଲ ହସ୍ପିଟାଲରେ, ସେ ଜାଗାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯେଉଁ ସହାୟିକା ପ୍ରାଣ ହରାଇଛନ୍ତି, ତାଙ୍କର ମାଆଙ୍କର ଅବସ୍ଥା ଆପଣ ଦେଖାଉଥିଲେ, ସୂଚନା ଦେଉଥିଲେ, ତାଙ୍କର ପରିବାର ବର୍ଗ ମଧ୍ୟ ସେଠି ଅଛନ୍ତି। ମା ଭୂଇଁରେ ଲୋଟି ଲଗାତାର ଭାବରେ କାନ୍ଦୁଛନ୍ତି, ହରାଇଥିବା ଝିଅକୁ ବାହୁନୁଛନ୍ତି ବର୍ତ୍ତମାନ ସମୟରେ। ତ ଝିଅର ବୟସ କେତେ ଥିଲା, କେଉଁ ଜାଗାରେ ତାଙ୍କର ମୂଳ ଘର, କେତେ ଦିନ ହେଲା ସେ ସତପାଲ ସିଂଙ୍କ ଘରେ କାମ କରୁଥିଲେ ଏବଂ ମାଆଙ୍କର ଅବସ୍ଥା କେମିତି ଅଛି ଜାଣିବା ପାଇଁ ଚାହିଁବୁ ଆପଣଙ୍କ ମାଧ୍ୟମରେ। ସତ୍ୟଜିତ, ଶୁଣିପାରୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ମୁଁ ଯେଉଁ କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସରେ ଅଛି ଏବଂ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଝିଅଟି କାମ କରୁଥିଲା ସତପାଲ ସିଂଙ୍କ ଘରେ, ତାଙ୍କ ମାଆଙ୍କର ଏ ଦୃଶ୍ୟ ରହିଛି। ସେ ଝିଅଟି ବି ଡେଥ୍ ହେଇସାରିଛି। ଦେଖିଥିବେ ପୁରା ଦେଢ଼ ଘଣ୍ଟା ଧରି ସେ ଏମିତି ତାଙ୍କ ଝିଅକୁ ଝୁରୁଛନ୍ତି ଏବଂ ଗୋଟେ ମାର ଯେଉଁ କାନ୍ଦିବା ରହିଛି ଆପଣ ଦେଖିପାରୁଥିବେ। ଆମ ପାଖରେ ତାଙ୍କ ଝିଅର ବାପା ଅଛନ୍ତି। କେତେ ବର୍ଷ ଧରି ଆପଣଙ୍କ ଝିଅ କାମ କରୁଥିଲା ତାଙ୍କ ଘରେ?
ସେ ଘରରେ 2 ବର୍ଷର କାମ କରୁଥିଲା, ଆଉ 2 ବର୍ଷରେ ଆଜି ହଠାତ୍ କରି ଏମିତି ହୋଇଯାଇଛି। ମୁଁ କିଛି କହିପାରୁନି, ଜାଣୁନି। ଫୋନ୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ପଳାଇ ଆସିଲି ତା ଘରରେ। ଆସି ଦେଖି ସେମିତି କହିଲା ହସ୍ପିଟାଲ, 6 ନମ୍ବର ହସ୍ପିଟାଲ କହିଦେଲା।
ଆପଣଙ୍କ ଝିଅ ହିଁ ଆପଣଙ୍କ ଘର ଚଳାଉଥିଲା?
ହଁ, ଚଲୁଥିଲା।
ସେ ପରିବାର
ଚଲୁଥିଲା, ସେଇ ପରିବାର ଭିତରେ ଚଲୁଥିଲା। ହଁ।
ଆପଣଙ୍କ ଘରକୁ ସିଏ ହିଁ ଏକୁଟିଆ ଚଳାଉଥିଲା ନା ଆପଣ ବି ନିଜେ ରୋଜଗାର କରନ୍ତି?
ନା, ମୁଁ ନିଜେ ରୋଜଗାର କରୁଥିଲା। ଝିଅ ମାନେ ଦେଉଥିଲା, ମାସ ମାସକୁ ଦେଉଥିଲା ପଇସା, 2000 ଟଙ୍କାକୁ ଦେଉଥିଲା ମାସକୁ।
ତେଣୁ ଆପଣ ଦେଖିପାରୁଥିବେ ଯେଉଁ ଯୁବତୀ ଜଣ ମୃତ୍ୟୁ ହୋଇସାରିଛି, ତାଙ୍କ ଘରେ କାମ କରୁଥିଲା, ସେ ମାସକୁ 2000 ଟଙ୍କା ଲେଖା ବି ପରିବାରକୁ ପଠାଉଥିଲା। ଆପଣ ଝିଅକୁ କେତେ ବର୍ଷ ଧରି କାମ କରୁଥିଲା?
বেশি দিন হয়নি, এই তো। আমার মেয়ে এনে দাও আমার কাছে। আমার মেয়ে ভালো থাকবে, ভালো খাবে, ভালো পড়বে। আমি ওদের বাড়ি রেখে দিলাম, ওরা ভালোবাসে সেই বুঝে বিশ্বাস করে রেখে দিলাম যে থাকুক ওইখানে ভাই বোনের মতন, ওনাদের মেয়েদের সাথে মিলেমিশে থাকবে।
ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ। ସତ୍ୟଜିତ, ମୃତଦେହ ବ୍ୟବଚ୍ଛେଦ କେତେବେଳେ ହେବ, କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ସଂଗ୍ରାମ, ପୁରା କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସ ଭିତରେ ପୁରା ତାଙ୍କର ସମସ୍ତ କର୍ମଚାରୀ ମାନେ ଯେ ରୁଣ୍ଡ ହୋଇସାରିଛନ୍ତି। କାରଣ ସାଗରଙ୍କୁ କହିବି ଟିକେ ଭିଜୁଆଲ ଦେଖିବାକୁ ଚାହିଁବି କି ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ତାଙ୍କର କର୍ମଚାରୀ ଅଛନ୍ତି ଏବଂ ସମସ୍ତେ ତାଙ୍କ ପାଖରେ କାମ କରୁଛନ୍ତି, ଦୀର୍ଘ ଦିନ ଧରି କାମ କରୁଛନ୍ତି। ଏବଂ ଯେଉଁଭଳି ଭାବେ ଆଜି ଗୋଟେ ଦୁଃଖଦ ଘଟଣା ଘଟିଗଲା ଆଉ ସମସ୍ତେ ମର୍ମାହତ ଅଛନ୍ତି। ଆଉ ସମସ୍ତଙ୍କ ପାଇଁ ସକାଳୁ ସକାଳୁ ସମସ୍ତେ ହଠାତ୍ ଏ ଖବର ଶୁଣିଲା ପରେ ସମସ୍ତେ ଧାଇଁ ଆସୁଛନ୍ତି ତାଙ୍କ ନିଜର ମାଲିକଙ୍କୁ ଦେଖିବା ପାଇଁ। ଏବଂ ଆମ ପାଖରେ ଯେଉଁ ଝିଅଟି ତାଙ୍କ ପାଖରେ କାମ କରୁଥିଲା ସେ ମରିସାରିଛି ଏବଂ ତାଙ୍କର ସମ୍ପର୍କୀୟ ଦାଦା ଆମ ପାଖରେ ଅଛନ୍ତି। ଆପଣଙ୍କ ଝିଆରୀ କେତେ ଦିନ ଧରି କାମ କରୁଥିଲା?
এটা 2 বছর ধরে କାମ କରୁଛନ୍ତି।
2 ବର୍ଷ ଧରି କାମ କରୁଛି। ତେବେ ଶେଷ ଥର ପାଇଁ କେବେ ଦେଖା ହେଇଥିଲା ଆପଣ ଝିଆରୀଙ୍କ ସହିତ ଆଉ ଶେଷ କଥା କ'ଣ ହେଇଥିଲା?
এটা 10-15 ଦିନ ଆଗେ আমাদের ଝିଅ আমাদের ଘରକୁ ଗଲା। ତାପରେ ଏଇ ରବିବାର ଦିନକେ ଘରକୁ ଯିବ, ସେ ଘରକୁ ଯାଇପାରେନି। ଆଜି ହয়তো ଘରକୁ ଯିବ, ତାର ମାସୀ ଘରକୁ ଯିବା ପାଇଁ ଆଜି ବାବୁ ଘରତେ ଛୁଟି ନିଏ ଯିବ। ଛୁଟି ନିଏ ସେ ତ ଯାଇପାରିଲାନି। ଆଜ ସକାଳେ আমরা ଭୋର 6ଟାରେ ଫୋନ୍ ପାଇଲି ଯେ ଏମିତି ନିଆଁ ଲାଗିଯାଇଛି, ଜଲ୍ଦି ଶୀଘ୍ର ସେ ବାବୁର ଘରେ ଯାଅ। ବାବୁର ଘରେ ଆସିକରି ଦେଖିଲି ଯେ ଏମିତି କାଜରେ ଏ ଘଟଣା।
ସେ ବହୁତ ବଡ଼ ଦୁଃଖଦ ଘଟଣା, କାରଣ ଦାଦା ଯେଉଁଭଳି ଭାବେ କହୁଥିଲେ ଆଜି ସେ ତାଙ୍କ ବାବୁଙ୍କ ଘରୁ ଛୁଟି ନେଇ ତାଙ୍କ ମାଉସୀଙ୍କ ଘରୁ ଯିବାର ଥିଲା ଆଉ ତାଙ୍କ ପରିବାର ଲୋକ ଆଜି ଆସିଥାନ୍ତେ ତାକୁ ତାଙ୍କ ମାଲିକଙ୍କ ଘରୁ ନେବା ପାଇଁ।
ତ ମୃତ ଖୁସି ଦାସର ବୟସ କେତେ ହେବ ସତ୍ୟଜିତ? ତାଙ୍କ ଦାଦାଙ୍କ ଠାରୁ ଜାଣିବା ପାଇଁ ଚାହିଁବା, ମୃତ ଖୁସି ଦାସର ବୟସ କେତେ ଥିଲା?
ଆପଣଙ୍କ ଝିଆରୀର ବୟସ କେତେ ଥିଲା ଆଉ କେତେ ଦିନ ଧରି ସେ କାମ କରୁଥିଲା, କେତେ ଟଙ୍କା ଦରମା ପାଉଥିଲା?
ବୟସ 14-15 ହବ, ପ୍ରାୟ 2 বছর କାମ କରୁଛି। 2000 ଟଙ୍କା ଦରମା ବାବୁ ମାନେ ଦେଉଛନ୍ତି।
ଆପଣ ଯେମିତି ଶୁଣୁଥିଲେ 14-15 ବର୍ଷର ଝିଅଟି କାମ କରୁଥିଲା ଏବଂ 2 ବର୍ଷ ଧରି କାମ କରୁଥିଲା ଏବଂ ଆଜି ସକାଳୁ ସକାଳୁ ଆଜି ହିଁ ଛୁଟି ନେଇକି ତାଙ୍କ ମାଉସୀଙ୍କ ଘରୁ ଯିବାର ଥିଲା। ଏବଂ ଗୋଟେ ମାଆର ଆପଣ କାନ୍ଦିବାର ଦେଖିପାରୁଥିବେ କି ହେଇପାରେ ତାଙ୍କ କ'ଣ ସେ କହୁଛନ୍ତି ଆମେ ଠିକ୍ ସେ ନ ବୁଝିପାରୁ, କିନ୍ତୁ ଯେଉଁଭଳି ଭାବେ ତାଙ୍କର ହୃଦୟର କଥା ଆପଣମାନେ ବୁଝିପାରୁଥିବେ କି ଗୋଟେ ମା ତା ଝିଅକୁ ହରେଇଛି, ହୁଏତ ତା ଝିଅ ତାଙ୍କ ପାଖକୁ ଫେରିବେନି, କିନ୍ତୁ ତାଙ୍କ ମନ ବୁଝୁନି କି କାଳେ ଯେହେତୁ ଆଜି ତାଙ୍କ ଝିଅ ଛୁଟି ନେଇକି ଘରକୁ ଆସିଥାନ୍ତା, ତାଙ୍କ ସହିତ ଦିନ କାଟିଥାନ୍ତା, ଆଉ ଆଜି ହିଁ ଦୁର୍ଘଟଣା ଘଟିଗଲା ତାଙ୍କ ଝିଅ ସହିତ। ଏବଂ ସକାଳୁ ସକାଳୁ ଫୋନ୍ ଗଲା, ବାବୁଙ୍କ ଘରୁ ଫୋନ୍ ଗଲା କି ଆପଣଙ୍କ ଏମିତି ଗୋଟେ ଦୁର୍ଘଟଣା ଘଟିଛି, ଅଗ୍ନିକାଣ୍ଡ ଘଟିଛି ଏବଂ ଆପଣ ଝିଅ ନାହିଁ। ତ ଇଏ ଯେଉଁ ଦୁଃଖଦ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। କେବଳ ଏଇ ପରିବାରଟି ନୁହନ୍ତି, ପାଖାପାଖି ତାଙ୍କ ପାଖରେ କାମ କରୁଥିବା ସମସ୍ତ କର୍ମଚାରୀମାନେ ବି ଆଜି ମର୍ମାହତ ଅଛନ୍ତି। 500ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ମର୍ମାହତ ଅଛନ୍ତି। ଏବଂ କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସ ଭିତରେ ଆପଣ ଦେଖୁଛନ୍ତି ସମସ୍ତେ ଧୀରେ ଧୀରେ କର୍ମଚାରୀମାନେ ରୁଣ୍ଡ ହେଉଛନ୍ତି, କାରଣ ସମସ୍ତେ ନିଜ ମାଲିକଙ୍କୁ ହରାଇଛନ୍ତି। ଏବଂ କିଛି କର୍ମଚାରୀଙ୍କର ଆମେ ମତ ନେଉଥିଲା ବେଳେ ସେମାନେ କହୁଥିଲେ କି ତାଙ୍କର ସ୍ୱଭାବ ଏମିତି ଥିଲା କି କେବେ ମାଲିକ ଭଳିଆ ଆମକୁ ଦେଖିନଥିଲେ, ସବୁବେଳେ ସେ ଆମକୁ ଭାଇ ବନ୍ଧୁ ହିସାବରେ ଦେଖୁଥିଲେ, ଆମ ସୁଖ ଦୁଃଖରେ ସାମିଲ ହେଉଥିଲେ। ଆଉ ଯଦି ଆବଶ୍ୟକତା ପଡ଼େ ତେବେ ଆମ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବି ସମସ୍ତ ଖର୍ଚ୍ଚ ବହନ କରିବାକୁ ସେ ରାଜି ଥିଲେ। ତେଣୁ ଯେଉଁଭଳି ଭାବେ ସେ
ସତ୍ୟଜିତ, ଏକରେ ତାଙ୍କ ବାପା ମାଙ୍କର ତ ପ୍ରତିକ୍ରିୟା ଆପଣ ଦେଲେ, ତାଙ୍କ ଦାଦାଙ୍କର ପ୍ରତିକ୍ରିୟା ନେଲେ, ଖୁସି ଦାସ ଯିଏ ସହାୟିକା ଭାବରେ କାମ କରୁଥିଲେ, ସମ୍ଭବତଃ ତାର ସାନ ଭଉଣୀଟି ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛି, ସେ ମଧ୍ୟ କିଛି ପ୍ରତିକ୍ରିୟା ଦେବା ପାଇଁ ଆପଣ ଚେଷ୍ଟା କରିବେ କି ପ୍ରତିକ୍ରିୟା ନେବା ପାଇଁ ତା ପାଖରୁ, ଯେ ଛୋଟ ଭଉଣୀଟି ତାର ବଡ଼ ଭଉଣୀକୁ ହରାଇବା ପରେ କେତେ ଦୁଃଖରେ ଭାଙ୍ଗି ପଡ଼ିଛି।
ଲୋକମାନେ ମତ ଦେଉଥିଲେ, ତାଙ୍କ କର୍ମଚାରୀ ମତ ଦେଉଥିଲେ। ଦେଖନ୍ତୁ ସଂଗ୍ରାମ, ଏପର୍ଯ୍ୟନ୍ତ କୌଣସି ତାଙ୍କ ନିଜ ପରିବାର କେହି ସଦସ୍ୟ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। କେବଳ କର୍ମଚାରୀମାନେ ପହଞ୍ଚନ୍ତି। ଆମେ ଯାହା ସେମାନେ ମତ ନେଉଥିଲୁ, ବହୁତ ସମସ୍ତେ ମନା ବି କରୁଛନ୍ତି। ଆମେ କାହାର ମତ ନେବାକୁ ପହଞ୍ଚିଲା, ସମସ୍ତେ ମନା କରୁଛନ୍ତି କି ଏ ସମୟରେ ଆମେ କିଛି କହିପାରିବୁ ନାହିଁ, କାରଣ ଆମ ସହିତ ଯାହା ଘଟିଛି ଆମେ କାଲି ସକାଳେ ଚାକିରି କରିପାରିବୁ ନ କରିପାରିବୁ ତାହା ବି ବହୁତ ବଡ଼ ସମସ୍ୟା।
ସତ୍ୟଜିତ, ମୁଁ ପ୍ରଶ୍ନ କରୁଛି ଆପଣଙ୍କୁ, ଯେଉଁ ସହାୟିକା ପ୍ରାଣ ହରାଇଛନ୍ତି ଖୁସି ଦାସ, ତାଙ୍କର ବାପା ମା ଉପସ୍ଥିତ ଅଛନ୍ତି ଏବଂ ଛୋଟ ଭଉଣୀଟି ମଧ୍ୟ ତାଙ୍କର ଉପସ୍ଥିତ ଅଛି, ତାର ପ୍ରତିକ୍ରିୟା ନେବା ସମ୍ଭବ କି ବର୍ତ୍ତମାନ ସମୟରେ?
କାରଣ ନିଶ୍ଚିତ ଭାବରେ ମୁଁ ତାଙ୍କ ବାପାଙ୍କ ପାଖକୁ ଯିବାକୁ ଚାହିଁବି କି କ୍ୟାମେରା ସାଗରଙ୍କୁ କହିବି ତାଙ୍କ ବାପାଙ୍କ ପାଖକୁ ଯିବାକୁ ଚାହିଁବୁ। ଯେଉଁଭଳି ଭାବେ ତାଙ୍କ ବାପା ବି ଆମ ସହିତ ଅଛନ୍ତି, ଏଇ କ୍ୟାମ୍ପସରେ ଅଛନ୍ତି ଏବଂ ଆଜି ଯେଉଁଭଳି ତାଙ୍କ ଝିଅକୁ ସେ ହରାଇଛନ୍ତି, ଏ ଯେଉଁ ଦୁଃଖଦ ଘଟଣା ତାଙ୍କ ସହିତ ଘଟିଛି, ଆପଣଙ୍କ ଝିଅକୁ ଆପଣ ଆଜି ହରାଇଛନ୍ତି, ତେବେ ଶେଷ ଥର ପାଇଁ କ'ଣ କଥା ହେଇଥିଲେ ଆପଣ ଝିଅ ସହିତ?
ଆଉ ସେ ତ ଶେଷର ଆଉ কোনো କେତେ ହଉଥିଲା ନାହିଁ। ମୁଁ ମାନେ ରବିବାରକୁ ତାକୁ ଛୁଟି ଦିଆକୁ ମାନେ ଘରକୁ ନେଇଯିବା କଥା, ଏତିକି କଥା ଥିଲା। ତାରପରେ ରବିବାର ତ ଆଉ ଆସୁନି, ଏବେ ଏଇ ଦିନ ହେଇଗଲା।
ଆପଣଙ୍କର କେତେ ଝିଅ ଥିଲେ ଆଉ ଏ ଝିଅଟି ବଡ଼ ଥିଲା କି?
ଏଇ ବଡ଼ ଥିଲା, ମାନେ ଆଉ ଗୋଟେ ବଡ଼ ଥିଲା, ମାନେ ମୋ ଝିଅଟା ହେଲା 12 ବର୍ଷର, ଆଉ ତାର ଉପରେ ତା ସେ ବାବୁ ଘରର ଆଉ ଝିଅ ଥିଲା, ଆଉ ଗୋଟେ ଝିଅ ଥିଲା, ହଁ, ତା ମଝି ଝିଅଟା।
ଆମ ପାଖରେ ତାଙ୍କ ସାନ ଭଉଣୀ ଅଛନ୍ତି। ତମ ଦିଦି ଥିଲେ ସେ?
ହଁ,
ତମ କେତେ ଭଲ ପାଉଥିଲେ?
ବହୁତ।
ଶେଷ ଥର ମାନେ କେବେ କଥା ହେଇଥିଲ?
କେତେ ରବିବାର একদিন ଫୋନରେ କଥା ହେଇଥିଲା, ଆଉ କଥା ହେଇନି।
ଯେତେବେଳେ ରବିବାର ଦିନ ଆପଣଙ୍କୁ ଫୋନ କରିଥିଲା ସେତେବେଳେ କ'ଣ କହୁଥିଲା?
ସେ କହୁଥିଲା ରାକ୍ଷୀ ପୂର୍ଣ୍ଣିମାରେ ଆସିବ, ସେ କହୁଥିଲା।
ରାକ୍ଷୀ ପୂର୍ଣ୍ଣିମା ଦିନ କାହାକୁ ରାକ୍ଷୀ ବାନ୍ଧିବାର ଥିଲା ତାର?
ମୋ ଭାଇ।
ତମ ଭାଇ କାହିଁ ଏଠି ଅଛି?
ନା।
ତମର ଗୋଟେ ଭାଇ ଅଛି, ତମେ କେତେ ଭଉଣୀ?
ମୋ ଗୋଟେ ଭାଇ ଆଉ ଭଉଣୀ ତିନି।
ଆଜି ଦିଦି କଥା ମନେ ପଡୁଛି?
ହଁ।
ଆପଣ ଦେଖିଥିବେ କୁନି ଛୁଆଟି ଠିକ ସେ ନିଜର ମନର କଥା କହି ବି ପାରୁନି, କିନ୍ତୁ ଯାହା ବି କହୁଛି ଗୋଟେ ସାନ ଭଉଣୀର ଭଲ ପାଇବାଟା କହୁଛି କି ବଡ଼ ଦିଦି ଫୋନ କରିଥିଲା ରବିବାର ଦିନ ଆଉ କହିଥିଲା କି ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବ ଆଉ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିବାର ଥିଲା। ଏଇ ଯୋଉ ଭାଇ ଭଉଣୀମାନଙ୍କ ଯୋଉ ମିଳନ ଥିଲା ରାକ୍ଷୀ ପୂର୍ଣ୍ଣିମା ଦିନ, ସିଏ ବି ଆଜି ଅଧାରୁ ରହିଗଲା।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଇକି ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ତଦନ୍ତ ଆରମ୍ଭ ହେଲାଣି କି ଯେ ପ୍ରକୃତରେ ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ?
ନିଶ୍ଚିତ ଭାବେ ସଂଗ୍ରାମ, ବର୍ତ୍ତମାନ ପୋଲିସ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ସତପାଲ ସିଂଙ୍କ ବାସଭବନରେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିସାରିଛି। ଭିତରେ ସେମାନେ ତଦନ୍ତ କରୁଛନ୍ତି, ଚେକ୍ କରୁଛନ୍ତି କି କେମିତି ନିଆଁ ଲାଗିଥାଇପାରେ, କ'ଣ ଘଟଣା ପ୍ରକୃତରେ ଘଟିଲା, ଭିତରେ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଆମ ସହ ବର୍ତ୍ତମାନ ଦୁଇ ଜଣ ଅଛନ୍ତି ବ୍ୟକ୍ତି, ଯିଏକି ସତପାଲ ସିଂଙ୍କ ଘର ସାମ୍ନାରେ ରହୁଛନ୍ତି, ସେ ତାଙ୍କ ପଡ଼ୋଶୀ ହେବେ। ଆସନ୍ତୁ ତାଙ୍କଠୁ ସିଧାସଳଖ ଜାଣିବା କି କ'ଣ ରହିଥିଲା ପୁରା ଘଟଣା। ସାର୍, ଆପଣ କେତେବେଳେ ଜାଣିବାକୁ ପାଇଲେ କି ସତପାଲ ସିଂଙ୍କ ଘରେ ନିଆଁ ଲାଗିଛି ଆଉ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା ମୋତେ କୁହନ୍ତୁ।
ପ୍ରାୟ ସକାଳ 5:30, 5:45ରେ ଯେତେବେଳେ ମୁଁ ଗେଟ୍ ଫିଟେଇକି ବାହାରିଲା ବେଳକୁ ଗୁଡ଼ାଏ ଏଇଠି କେଓଟିକ୍ ସିଚୁଏସନ୍ ଥିଲା, ବହୁତ ଲୋକ ଏପଟ ସେପଟ ହେଉଥିଲେ। ତ ହଠାତ୍ ଯାଇକି ମୁଁ ବି ସାମ୍ନାରୁ ଦେଖିଲା ବେଳକୁ ଉପରେ ଧୂଆଁ ବାହାରୁଛି। ସେଇଠୁ ଆମ ଅନ୍ୟ ପଡ଼ିଶା ଯିଏ ଦୀପ ଭାଇ ଅଛନ୍ତି ତାଙ୍କୁ ପଚାରିଲା ବେଳକୁ ସେ କହିଲେ କି ନାଇଁ, ମୁଁ ଫୋନ୍ କରିଦେଇଛି, ଥାନାରେ ଇନଫର୍ମେସନ୍ ଦେଇଦେଇଛି। ତାପରେ ଭିତରକୁ ପଶିକି ଯିବା ପାଇଁ କିଛି ଆମେ ବାଟ ପାଇଲୁନି, ଉପରୁ ଏତେ ଜୋର ଧୂଆଁ ବାହାରୁଥିଲା, ସେଇଟା ବି ବହୁତ ଭୟାନକ ଲାଗୁଥିଲା ଦେଖିଲେ। ଆଉ ଯାହା ତ ହେଇଛି ବହୁତ ଦୁଃଖର ବିଷୟ, 5 ଜଣ ପାଖାପାଖି ତାଙ୍କ ଫ୍ୟାମିଲି ତ ଆଉ ନାହାନ୍ତି, ସେଟା ନିଶ୍ଚିତ ଭାବରେ ବହୁତ ଖରାପ।
କିଏ ଗୁରୁତର ଅବସ୍ଥାରେ ଯୋଉ ଅଛନ୍ତି କହୁଛନ୍ତି, ସେ କ'ଣ ହେବେ ସତପାଲ ସିଂ?
ସିଏ ତାଙ୍କର ଭାଇ ମଧ୍ୟ ଅଛନ୍ତି, ତାଙ୍କ ଭାଇ ହିସାବରେ ହେବେ, ଯିଏ ମାଲିକ ଅଛନ୍ତି ତାଙ୍କ ଭାଇ, ଓନରଙ୍କର ଭାଇ ହେବେ। ଆଉ ବାକି ତାଙ୍କର ସାନ ପୁଅ, ବୋହୂ ଆଉ ତାଙ୍କର 2 ଛୁଆ ତ ନାହାନ୍ତି। ସେ ଏଠୁ ବଡି ନେଲା ବେଳକୁ ବି ଅବସ୍ଥା ଦେଖିଲେ ବହୁତ ଖରାପ ଲାଗୁଥିଲା। ତ ବାକି ହସ୍ପିଟାଲରେ ପହଞ୍ଚିଲା ପରେ କ'ଣ ହେଇଥିବ କହିହେବନି।
ଆଚ୍ଛା ସାର୍, ଆପଣ କେବେ ତାଙ୍କ ଘର ଭିତରୁ ଯାଇଛନ୍ତି? ଯୋଉ ଗୋଟେ ସୂଚନା ମିଳିଛି କି ତାଙ୍କର ଘରେ ସେନ୍ସର ଡୋର ଲାଗିଛି ବୋଲି, ଆପଣ କେବେ ଯାଇଛନ୍ତି କି ଜାଣିଛନ୍ତି ସେ ବିଷୟରେ?
ନାଇଁ, ଅତି ନିକଟରେ ତ ମୁଁ ଯାଇନାହିଁ, କିନ୍ତୁ ମୁଁ ଶୁଣିଥିଲି କ'ଣ ସେନ୍ସର ଡୋର ଲଗେଇଥିଲେ। ମୁଁ ତ ଏଇଠି ତାଙ୍କ ଘରୁ ଯାଇଛି ଆଗରୁ, କିନ୍ତୁ ଏଇ ଭିତରେ ତ ଯାଇନି, କିନ୍ତୁ ଶୁଣୁଛି କି ସେନ୍ସର ଫେନ୍ସର ଡୋର୍ କ'ଣ ଲଗେଇଥିଲେ।
ଠିକ ଅଛି ସଂଗ୍ରାମ, ଆଉ ଜଣେ ମଧ୍ୟ ଅଛନ୍ତି ସୁବ୍ରତ ବାବୁ, ଯିଏକି ସତପାଲ ସିଂଙ୍କ ପଡ଼ୋଶୀ ହେବେ। ସାର୍, କ'ଣ କହିବେ, ଯୋଉ ଗୋଟେ କଥା ଉଠୁଛି କି ନିଆଁ ଲାଗିଲା ଭୋର ଭୋରୁ, ଦମକଳ ବାହିନୀ ମଧ୍ୟ ଜଲ୍ଦି ଆସି ପହଞ୍ଚି ସାରିଥିଲା, କିନ୍ତୁ ଶ୍ୱାସରୁଦ୍ଧ ହେଇକି ପ୍ରାଣ ହରାଇଛନ୍ତି 5 ଜଣ ସତପାଲ ସିଂଙ୍କ ପରିବାରର, ଯୋଉ ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି, କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଘଟଣା?
ମୁଁ ଯେତେବେଳେ ଦେଖିଲି, that time 4:45, 4:50 ହେଇଥିଲା ଆଣ୍ଡ I immediately ପୋଲିସକୁ 100ରେ ଫୋନ୍ କରି କହିଲି। ଆଣ୍ଡ ବଟ୍ ଯେଉଁ ଆମେ ଯେତେବେଳେ ଦେଖିଲୁ, ଯେଉଁ ଭଳିଆ ନିଆଁ ଜଳୁଥିଲା, ଯେଉଁ କଣ୍ଡିସନରେ ନିଆଁ ଜଳୁଥିଲା, ଏତେ ଭୟଙ୍କର ଥିଲା, ମୁଁ ଗେସ୍ କରୁଛି ତାର ଗୋଟେ ଘଣ୍ଟା ଆଗରୁ ନିଆଁ ଜଳିଛି, ଲାଗିଛି। ଆଉ ଯେଉଁ ଭଳିଆ ଲାଗୁଥିଲା, ତା ଭିତରକୁ ପଶିବା ଅସମ୍ଭବ ଥିଲା। ଗୋଟେ ଲୋକ, ୱିଦାଉଟ୍ ଟ୍ରେଣ୍ଡ ଲୋକ ତା ଭିତରେ ପଶି ପାରିନଥାନ୍ତା। ମୁଁ ଦେଖିଲା ବେଳକୁ ଇମିଡ଼ିଏଟଲି ପୋଲିସକୁ ଫୋନ୍ କଲି and at the same time ତାଙ୍କ ଘର ଲୋକ ବି, ତାଙ୍କ ସିକ୍ୟୁରିଟି ଗାର୍ଡ଼, ତା ଭାଇ, ତାଙ୍କ ବାପା ମା ସମସ୍ତେ ଦେଖିକି ବାହାରକୁ ଚାଲି ଆସିଥିଲେ। ବାହାରୁ ତଳୁ ଉପରକୁ ତ ଉପରକୁ ଚଢ଼ି ପାରୁନଥିଲେ, ଯେଟା ଫାଷ୍ଟ ସେକେଣ୍ଡ ଫ୍ଲୋରରେ ନିଆଁଟା ଲାଗିଥିଲା। ତେଣୁ ଯିଏ ତା ବଡ଼ ଭାଇ, ଯିଏ ଏକ୍ସପର୍ଟ କଲା, ଯିଏ ତା ବଡ଼ ଭାଇ ଫାଷ୍ଟ ଫ୍ଲୋରରେ ରହୁଥିଲା, ସେ ଫାଷ୍ଟ ଫ୍ଲୋରରୁ ବି ସେକେଣ୍ଡ ଫ୍ଲୋରକୁ ଯାଇପାରୁନଥିଲା। ତେଣୁ ସେମାନେ ତଳକୁ
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ତାଙ୍କ ସାନ ପୁଅ, ବୋହୂ, ନାତି ନାତୁଣୀ, ଜଣେ ସହାୟିକା ଯିଏ ଦ୍ୱିତୀୟ ମହଲା ରହୁଥିଲେ, ସିଏ ପ୍ରାଣ ହରାଇଛନ୍ତି ଶ୍ୱାସରୁଦ୍ଧ ହେଇକି। ଆଚ୍ଛା, କେତେବେଳେ ଦମକଳ ଆସି ପହଞ୍ଚିଲା, ନିଆଁକୁ କେମିତି ଆୟତ୍ତ କଲେ?
ଦମକଳ, ମୁଁ ଫୋନ୍ କଲି 5:10ରେ ପୋଲିସକୁ। ତାର within 10 to 15 minute police and rescue team, ମାନେ ଫାୟାର ବ୍ରିଗେଡ୍ ସମସ୍ତେ ଆସିକି ପହଞ୍ଚିଗଲେ। ପହଞ୍ଚିକି ଇମିଡ଼ିଏଟଲି ରେସ୍କ୍ୟୁ କାମ ଆରମ୍ଭ କଲେ ଆଣ୍ଡ ରେସ୍କ୍ୟୁ ବି ବହୁତ ଇମିଡ଼ିଏଟଲି କରିଛନ୍ତି। ବଟ୍ ସେତେବେଳକୁ ଅଲରେଡ଼ି ଗୋଟେ ଘଣ୍ଟା ନିଆଁ ଲାଗିଯାଇଥିଲା ଆଣ୍ଡ ସେ ଯେଉଁମାନଙ୍କୁ ରେସ୍କ୍ୟୁ କରାଗଲା, ସେମାନେ ଅଲରେଡ଼ି ଗୋଟେ ଘଣ୍ଟା ତା ଭିତରେ ରହିଥିଲେ। ତେଣୁ ସେ ଫିଲ୍ କରିବା କଥା ଯେ ଛୁଆମାନଙ୍କୁ ଯେତେବେଳେ ସେ ତିନିଟା ଦୁଇଟା ଛୁଆ ଆଣ୍ଡ ତାଙ୍କ ଛୁଆଙ୍କର କେୟାରଟେକର ଯିଏ ଥିଲା, ତାଙ୍କୁ ଯେତେବେଳେ ତଳକୁ ଆଣିଲେ, ସେମାନେ ସବୁ ବ୍ରିଦିଂ କରୁଥିଲେ। ବଟ୍ ଏଠୁ ନେଲା ପରେ ବୋଧେ ରାସ୍ତାରେ ହଉ କି ହସ୍ପିଟାଲରେ ଏକ୍ସପର୍ଟ କରିଥିବେ ଆଉ।